ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ସଂକ୍ରାନ୍ତି, ଆଉ ଯେହେତୁ ଆଜି ତାଙ୍କର ବର୍ଥଡ଼େ ବି ପଡ଼ିଛି ଆଜି ଗୁରୁବାରରେ ଆଉ ସଂକ୍ରାନ୍ତିରେ, ଆଉ ଆମେ ଯାଉଛୁ ଆଜି ମନ୍ଦିର ଠାକୁର ଦର୍ଶନ କରିବାକୁ। ଆଉ ମୁଁ ଚାଲନ୍ତୁ ଦେଖେଇବି, ଆମର ଘର ଠାକୁର ମୁଁ ପୂଜା କରିସାରିଛି, ଚାଲନ୍ତୁ ଦେଖେଇବି। ମୁଁ ପୂଜା କରିଦେଇଛି, ଆପଣମାନେ ଦେଖନ୍ତୁ ପ୍ରଭୁ ଜଗନ୍ନାଥ ମୋର କେମିତି ଦେଖାଯାଉଛନ୍ତି। ଏଇଠି ମୋର କୃଷ୍ଣ ଠିଆ ହେଇଛନ୍ତି। ବ୍ରହ୍ମେଶ୍ୱର। ହଁ, ଏଇଟା ହଉଛି କପିଳେଶ୍ୱର ମନ୍ଦିର। ନମକ ଦେ ବାଘକୁ, ନମକ ଦେ।
ବନ୍ଦ ହେଇଗଲା ବାବା, ଦ୍ୱିତୀୟ ବର୍ଷ 80 ଡିଗ୍ରୀ ଖରାପ ହେଲା।
କପିଳେଶ୍ୱର ଗୋଟେ ପୋଖରୀ ଥିଲା। ଜନ୍ମଦିନ ଆଉ ତାଙ୍କ ପାଇଁ ମୁଁ ସ୍ପେଶାଲ କ୍ଷୀରି ବନଉଛି, ଆଉ ପୁରୀ ଆଉ ଛୋଲେ ଆଉ ପନିର ପକେଇ ଛୋଲେ କରୁଛି। ଆଉ ଆପଣମାନଙ୍କୁ ସବୁ ସେୟାର। କ୍ଷୀରି ପାଇଁ ସବୁ ଚିନି ତେଜପତ୍ର ପକେଇକି ଘାଣ୍ଟୁଛି। ଆଉ ଏପଟେ ସୋଲା ଆଉ ଆଳୁ ସିଝେଇଛି। ଆଉ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ବର୍ତ୍ତମାନ ଚାଉଳ ପକେଇଦେଲିଣି କ୍ଷୀରି ପାଇଁକି, କ୍ଷୀର ପକେଇଦେଲି କ୍ଷୀରି ହେବା ପାଇଁକି। ଫାଇନାଲି କ୍ଷୀରିଟା ବସେଇଦେଲି, ତାପରେ ପୁରୀ ଛଣା ହବ। ଅବିକା ମୋର ତରକାରୀ ହବା ପାଇଁକି ଚାଲିଛି ଯୋଗାଡ଼। ତରକାରୀ କରିବା ମସଲା ପାଇଲା।
ଏମିତି ଡିଟୋ ନରମ ନରମ ଆଳୁ।
ସେଟା ଇଏ କରିଦେ।
ମସଲା କଷା ଚାଲିଛି ଆଉ ଏପଟେ କ୍ଷୀରି ବସେଇଛି। ଆଉ
କାନ ଫୋଡ଼।
ତରକାରୀ ହବାକୁ ଆଉ ଅଳ୍ପ ଟିକେ ଅଛି ଅବିକା, ତାପରେ ପୁରୀ ଛଣା ହବ। କ୍ଷୀରି ହେଇଗଲା, କ୍ଷୀରିଟା ହେଇଗଲା। ଦେଖନ୍ତୁ ମୋ କ୍ଷୀରିଟା କେମିତି ଦେଖାଯାଉଛି, କମେଣ୍ଟ। ବେଲା ବେଲି ଚାଲିଛି, ମୋ ବୋଉ ବେଲୁଛି। ଗୋଡ଼ ବେଲି ଚାଲିଛି, ମୋ ବୋଉ ବେଲୁଛି ଗୋଡ଼ ହାତ ନମ୍ବେଇକିନି।
ତାତିଲେ।
ଫାଇନାଲି ପୁରୀ ଛଣା ଚାଲିଛି। ଏବେ ଗୋଟେ ପୁରୀ ପକେଇଲି, ହେଇଗଲାଣି, ଆଉ ବନ୍ଦ କର।
ପୁରୀ ପାମ୍ପଡ଼ ହେଇଯାଇଛି, କ୍ଷୀରିରେ ତରକାରୀ।